ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 8ଟା ବାଜିଲା, ମାନେ ସକାଳ ସକାଳ ଆଉ ପୁରା 8ଟା ବେଳେ ପୁରା ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ପୁଣି ଥରେ ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ଯେଉଁଟା ଆପଣମାନଙ୍କର କମେଣ୍ଟସ୍ ଥିଲା, ଯେଉଁଟା ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା। ଆଜି ଆମେ ଜାଣିବା କ'ଣ, ଗୋଟେ କଲମରେ କେତେ ରଡ଼୍ ଲାଗୁଛି, 10 ବାଇ 10 କଲମରେ କେତେ ରଡ଼୍ ଲାଗୁଛି। ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଗୋଟେ 10 ବାଇ 10 ଯେଉଁ କଲମ କରୁଛନ୍ତି, କେତେ ପର୍ଯ୍ୟନ୍ତ, ମାନେ ଆପଣମାନଙ୍କର ବୋରିଂ ହେଇସାରୁଛି କେପ୍ରୁ ଆପଣମାନଙ୍କର ଛାତ ପର୍ଯ୍ୟନ୍ତ, ବୁଝିପାରିଲେ? ଛାତ ମାନେ ଉପରକୁ ଏକ୍ସଟ୍ରା ତ ବାହାରିକି ରହିବ। ତ ତା ବିଷୟରେ ଆଜି ପୁରା ଡିସ୍କସନ୍ କରିବା, କେତେ ରଡ଼୍ ଲାଗୁଛି, କେମିତି ହିସାବରେ ଆପଣମାନେ କାଲକୁଲେଟ୍ କରିବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ନହେଲେ କିଛି ବି ବୁଝିପାରିବେନି। ଟିକେ ଟିକେ ଖାଲି ସ୍ଲାଇଡ଼୍ ଯଦି ଟିକେ ଟିକେ ମିସ୍ କରିଦେବେ ନା, ସଫା ସବୁ କ୍ଲିଅର୍ ହେଇଯିବ ଆପଣମାନଙ୍କର। ଠିକ୍ ଅଛି, ତେଣୁ ଚାଲନ୍ତୁ। ଦେଖନ୍ତୁ, ଗୋଟେ 10 ବାଇ 10 କଲମ କରୁଛନ୍ତି। ସାଧାରଣତଃ ଯେତେବେଳେ ଗାଁ ଗହଳିରେ କାମ ହେଉଛି, ମିନିମମ୍ 100ରୁ 80% ଲୋକ 10 ବାଇ 10 କଲମ କରୁଛନ୍ତି, ନହେଲେ 12 10 କରୁଛନ୍ତି, 15 10 କରୁଛନ୍ତି ନା? ତେଣୁ ଯେଉଁ ଭଳିଆ ହିସାବରେ ଆମେ କଲମ ତିଆରି କରିବା, ସେଭଳିଆ ହିସାବରେ ଆମେ ରଡ଼୍ ଦେବା। ତେଣୁ ଆଜି ଆମେ ଜାଣିବା 10 ବାଇ 10 କଲମରେ କେତେ ରଡ଼୍ ଲାଗିବ। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ବୋରିଂ ସରିଯାଉଛି, ବୋରିଂରୁ କେପ୍ କରୁଛନ୍ତି, କେପ୍ରୁ ଆପଣମାନେ ରଡ଼୍ କନେକ୍ସନ୍ କରୁଛନ୍ତି, ମାନେ ଗୋଟେ ଫ୍ଲୋର୍ ପର୍ଯ୍ୟନ୍ତ। ତା ଉପରକୁ ଏକ୍ସେସ୍ ବାହାରିକି ରହୁଛି କେତେ? ମିନିମମ୍ ଆପଣମାନଙ୍କର 2 ଫୁଟରୁ 2.5 ଫୁଟ ଉପରକୁ ରହିବ, ମିନିମମ୍ 2 ଫୁଟ। ଠିକ୍ ଅଛି, ତ ସେଇଭଳିଆ ହିସାବରେ ଆମେ ଆଜି ରଡ଼୍ କାଲକୁଲେଟ୍ କରିବା। ଦେଖନ୍ତୁ, ଗୋଟେ ଷ୍ଟେୟାର ଆପଣମାନେ ଯେତେବେଳେ ଫାଷ୍ଟ ଫ୍ଲୋର୍ ତିଆରି କରୁଛନ୍ତି, କେତେ ଫୁଟରେ ଆପଣମାନେ ଛାତ ପକାଉଛନ୍ତି? 10 ଫୁଟ, ବୁଝିପାରିଲେ? 10 ଫୁଟ ଉପରେ ବି କିଏ ପକାଉଛି, କିଏ ବି ଛାତ ସହ 10 ଫୁଟ କରୁଛି, ବୁଝିପାରୁଛନ୍ତି? ମାନେ 10 ଫୁଟ ହାଇଟ୍, ତା ଉପରେ ଛାତ ପକାଉଛନ୍ତି। ନହେଲେ କ'ଣ କରୁଛନ୍ତି? 9.5 ଫୁଟ, ତା ଉପରେ ପୁଣି ୱାଲ୍ ବିମ୍ ସହ 10 ଫୁଟ କରୁଛନ୍ତି, ମାନେ 10 ଫୁଟ ଛାତ ସହ କରୁଛନ୍ତି ଆପଣମାନେ। ତ ସେଇଭଳିଆ ହିସାବରେ ଆମେ 10 ଫୁଟ ହିସାବରେ କାଲକୁଲେଟ୍ କରିବା। ଦେଖନ୍ତୁ, ଆପଣମାନଙ୍କର ତ ପୁରା କ୍ଲିଅର୍, 10 ଫୁଟରେ ଛାତ ପଡ଼ିବ, ତା ଉପରକୁ ରହୁଛି ଆଉ 2 ଫୁଟ, କେତେ ହେଲା? 12 ଫୁଟ। ତାପରେ ଆପଣମାନଙ୍କର ଗ୍ରେଡ୍ ବିମ୍ ଯେଉଁ ହେଉଛି, ପ୍ଲିନ୍ଥ ବିମ୍, ପ୍ଲିନ୍ଥ ବିମ୍ ମିନିମମ୍ 1 ଫୁଟ, ତାହେଲେ କେତେ ହେଉଛି? 13 ଫୁଟ ହେଲା। 13 ଫୁଟ ପ୍ଲସ୍ ଆପଣମାନଙ୍କର ଯେଉଁ କେପ୍ ଜାଲି କରୁଛନ୍ତି, 3 ଫୁଟରେ 3 ଫୁଟ କରୁଛନ୍ତି, 3.5 ଫୁଟରେ 3.5 ଫୁଟ କରୁଛନ୍ତି, ନହେଲେ 4 ଫୁଟରେ ବି 4 ଫୁଟ କରୁଛନ୍ତି। ତେଣୁ 3 ଫୁଟ ହିସାବରେ ଆମେ କାଲକୁଲେଟ୍ କରିବା। ବର୍ତ୍ତମାନ 3 ଫୁଟ ଜାଲି ଯେଉଁ ଆପଣମାନେ କରୁଛନ୍ତି, କଲମ ରଡ଼୍ ଯେତେବେଳେ ଷ୍ଟାଣ୍ଡ କରୁଛନ୍ତି, କ'ଣ କରୁଛନ୍ତି? ତା ତଳେ ଏଲ୍ କରୁଛନ୍ତି, ଦେଖିପାରୁଛନ୍ତି? ଏଇଭଳିଆ ଏଲ୍ କରୁଛନ୍ତି ଆପଣମାନେ। ଏଇଭଳିଆ ଯେତେବେଳେ ଏଲ୍ କରୁଛନ୍ତି, ତାର ମାପ କେତେ ରହୁଛି? ମିନିମମ୍ ଆପଣମାନଙ୍କର ଫୁଟେ 6 ଇଞ୍ଚ ହିସାବରେ ରହୁଛି ଆପଣମାନଙ୍କର ମାପ। 18 ଇଞ୍ଚ କି 20 ଇଞ୍ଚ ହିସାବରେ ବି ରହୁଛି। 18 ଇଞ୍ଚ ମୁଁ ହିସାବ କଲି, ଆପଣମାନେ ଯଦି ଚାହିଁଲେ ବି ଆଉ 1 ଇଞ୍ଚ ବି ଆପଣମାନେ ଏକ୍ସଟ୍ରା କରିପାରିବେ ଆପଣମାନଙ୍କର ମାପ ଅନୁସାରେ। ସେଇଭଳିଆ ହିସାବରେ ଆମେ ଡିସ୍କସନ୍ କରିବା। ତାହେଲେ ଟୋଟାଲ୍ ଆମର କେତେ ହେଲା? ସିଏ ହେଇଥିଲା ଆମର 12 ଫୁଟ ପ୍ଲସ୍ ଗ୍ରେଡ୍ ବିମ୍ରେ ଫୁଟେ 13 ଫୁଟ ହେଇଥିଲା, ପ୍ଲସ୍ ଏଥିରେ 1.5 ଫୁଟ, 14 ଫୁଟ 6 ଇଞ୍ଚ। ଧରିନିଅନ୍ତୁ ଗୋଟେ ପିସ୍ ରଡ଼୍ ଆପଣମାନଙ୍କର 14 ଫୁଟ 6 ଇଞ୍ଚ ଗୋଟେ ପିସ୍ ରଡ଼୍ କେପ୍ରୁ ଛାତ ପର୍ଯ୍ୟନ୍ତ, ପୁଣି ଓଭର ରହୁଛି। ତ ସେଇ ହିସାବରେ ଆମେ 10 ବାଇ 10 କଲମରେ କେତେ ପିସ୍ ରଡ଼୍ ଦେବା? ମିନିମମ୍ 4 ପିସ୍। ଯଦି 12 10 କରୁଛନ୍ତି, ତାହେଲେ 6 ପିସ୍ ଦେବେ। ଯଦି 15 10 କରୁଛନ୍ତି, ତାହେଲେ କେତେ ଦେବେ? 8 ପିସ୍ ଦେବେ। ସେଇଭଳିଆ ହିସାବରେ ଯେତେ ଆପଣମାନଙ୍କର ସାଇଜ୍ ବଡ଼ ହେବ, ସେଇଭଳିଆ ହିସାବରେ ଆପଣମାନଙ୍କର ରଡ଼୍ ଲାଗିବ। ଠିକ୍ ଅଛି, ତାହେଲେ 10 ବାଇ 10ରେ କେତେ ଲାଗୁଛି? 4 ପିସ୍ ଲାଗୁଛି। ତ 4 ପିସ୍ ରଡ଼୍ ଆମେ ପ୍ରଥମେ କାଲକୁଲେଟ୍ କରିବା। ତାହେଲେ ଆମର ଫାଷ୍ଟ ଗୋଟେ ରଡ଼୍ ଆମର କେତେ ଫୁଟ ଲାଗିଲା? ତାହେଲେ ଆମର 14 ଫୁଟ 6 ଇଞ୍ଚ ରଡ଼୍ ଲାଗିଲା। ତାହେଲେ ଗୋଟେ ପିସ୍ ଆମର 14 ଫୁଟ 6 ଇଞ୍ଚ। ସେଇଭଳିଆ ଆମେ 4 ପିସ୍ ରଡ଼୍ ଦେବା ନା। ତେଣୁ ଆପଣମାନଙ୍କୁ ଏଇଠି କାଲକୁଲେଟ୍ କରିବା ପାଇଁ ପଡ଼ିବ 14 ଫୁଟ 6 ଇଞ୍ଚ ଇଣ୍ଟୁ 4, ବୁଝିପାରିଲେ? 14 ଫୁଟ 6 ଇଞ୍ଚ ଇଣ୍ଟୁ 4 ମାନେ 4 ପିସ୍ ରଡ଼୍ ଲାଗୁଛି, 58 ଫୁଟ ବାହାରୁଛି। 58 ଫୁଟ ଯେଉଁ ବାହାରିଲା, ତାହେଲେ ଗୋଟେ କଲମରେ ଆମର 58 ଫୁଟ ରଡ଼୍ ଲାଗିଲା, ବୁଝିପାରିଲେ? ସେଇଭଳିଆ ହିସାବରେ ଆମେ କାଲକୁଲେଟ୍ କରିବା ଗୋଟେ ରଡ଼୍ କେତେ ଫୁଟ ରହିବା ଦରକାର। ଗୋଟେ ଫୁଟ ଆପଣମାନଙ୍କର ମିନିମମ୍ 39 ଫୁଟ 6 ଇଞ୍ଚ ଆସୁଛି, କେଉଁଟା ବି 39 ଫୁଟ ଆସୁଛି, କେଉଁଟା ବି 40 ଫୁଟ ଆସୁଛି। ସେଲ୍ ରଡ଼୍, ଟାଟା ଟିସ୍କନ୍ ରଡ଼୍, ସିଏ ସବୁ 40 ଫୁଟ ପରଫେକ୍ଟ ହିସାବ ଆସୁଛି। ଆପଣମାନେ 40 ଫୁଟ ହିସାବରେ ଚାଲନ୍ତୁ, ଟାଟା ଟିସ୍କନ୍ ରଡ଼୍କୁ ଧରିକି ଚାଲନ୍ତୁ। ଠିକ୍ ଅଛି, ତାହେଲେ ଆପଣମାନଙ୍କର ଟୋଟାଲ୍ ଗୋଟେ କଲମରେ 58 ଫୁଟ ଲାଗିବ। ତାହେଲେ ଗୋଟେ ରଡ଼୍ ତ 40 ଫୁଟ ଅଛି। ତାହେଲେ ଆମକୁ କ'ଣ କରତେ ହେବ? କେତେ ପିସ୍ ରଡ଼୍ ଲାଗିବ? ଗୋଟେ ଆଉ ଗୋଟେର ଅଧା, ମାନେ ଦେଢ଼ ପିସ୍, ମାନେ ଗୋଟେ କଲମରେ ଦେଢ଼ ପିସ୍ ରଡ଼୍ ଲାଗିବ। ସେଇଭଳିଆ ହିସାବରେ ଆପଣମାନଙ୍କର ଯଦି 10ଟା, 15ଟା, 20ଟା, 25ଟା, 30ଟା, ଯେଉଁ ହିସାବରେ ଆପଣମାନଙ୍କର କଲମ ଥାଉ, ସେଇଭଳିଆ ହିସାବରେ ଗୋଟେ କଲମରେ ଦେଢ଼ ପିସ୍ ଲାଗିଲେ ଆପଣମାନଙ୍କର ଯେତେଟା କଲମ ଥିବ, ସେଇଭଳିଆ ହିସାବରେ ଆପଣମାନେ କାଲକୁଲେଟ୍ କରିଦେବେ। ବୁଝିପାରିଲେ? ପୁରା କ୍ଲିଅର୍। ତେଣୁ 12 mm ରଡ଼୍ ପୁଣି। ତାପରେ ବର୍ତ୍ତମାନ ଆମେ ଦେଖିବା ରିଙ୍ଗ। ତ ଗୋଟେ କଲମରେ ରିଙ୍ଗ ଦେବା ପାଇଁ ପଡ଼ିବ, ସିଏ ବି ପୁଣି କ'ଣ 8 mm ରଡ଼୍ରେ। ବୁଝିପାରିଲେ? 8 mm ରଡ଼୍ରେ ଯେଉଁ ରିଙ୍ଗ ଦେବା, ରିଙ୍ଗର ସାଇଜ୍ ଆମେ ଆଗେ ପ୍ରଥମେ ବାହାର କରିବା। କେମିତି? ଗୋଟେ 10 ବାଇ 10 କଲମରେ ଆମେ ରିଙ୍ଗର ସାଇଜ୍ କେତେ କରୁଛୁ? 6 ବାଇ 6 କରୁଛନ୍ତି, କିଏ ବି 7 ବାଇ 7 କରୁଛନ୍ତି। ଗୋଟେ କଥା ଦେଖନ୍ତୁ, 7 ବାଇ 7 ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ 7 ବାଇ 7 ରିଙ୍ଗ ଯେଉଁ ହେଉଛି, ସେଠି ଓଭର ସାଇଜ୍ ହେଇଯିବ 10 ବାଇ 10 କଲମରେ। ଯଦି ଆମେ 6 ବାଇ 6 କରିବା, ତାହେଲେ ପୁରା ପରଫେକ୍ଟ ରହିବ ଆଉ ଢଳି ଭିତରେ ସେ ପୁରା କଭର ରହିବ, ଭଲସେ ରହିବ। ଠିକ୍ ଅଛି। ତ ଏଇଭଳିଆ ହିସାବରେ ଆପଣମାନଙ୍କ ହିସାବରେ ଯଦି ଚାଲିବେ ଚାଲନ୍ତୁ, ମାନେ ମୋ ହିସାବରେ ମୁଁ କହୁଛି 6 ବାଇ 6 କଲେ ପରଫେକ୍ଟ ହେଇପାରିବ। 6 ବାଇ 6 ହେଲେ ଆମର ଚାରି ସାଇଡ଼୍ ରହୁଛି 6 6 6 6, 6 ଚଉ 24, ମାନେ 2 ଫୁଟ। 2 ଫୁଟ ପ୍ଲସ୍ ଆମେ ତାର ବେଣ୍ଡ କରିବା ପାଇଁ ନେବା 3 ଇଞ୍ଚ। 2 ଫୁଟ 3 ଇଞ୍ଚ ଲାଗିଲା। ତାହେଲେ ଆପଣମାନଙ୍କର ଗୋଟେ 10 ଫୁଟ କଲମ ପାଇଁ ଆପଣମାନଙ୍କର କେତେ ପିସ୍ ରିଙ୍ଗ ଲାଗିବ? 10 ଫୁଟ କଲମ ପାଇଁ ଆପଣମାନଙ୍କର ମିନିମମ୍ 22 ପିସ୍ରୁ 23 ପିସ୍ ରିଙ୍ଗ ଲାଗିବ। ବୁଝିପାରିଲେ? ତାହେଲେ ଗୋଟେ କଲମ, ଗୋଟେ ରିଙ୍ଗର ମାପ ତାହେଲେ କେତେ ହେଉଛି? 2 ଫୁଟ 3 ଇଞ୍ଚ ହେଉଛି। ସେଇଭଳିଆ ଆପଣମାନଙ୍କର ଯଦି 10 ପିସ୍ କି 12 ପିସ୍ କି 15 ପିସ୍ କି 20 ପିସ୍, ଯାହା ବି ରିଙ୍ଗ ଲାଗୁ ଆପଣମାନଙ୍କର, ସେଇଭଳିଆ ହିସାବରେ ଆପଣମାନେ ଇଣ୍ଟୁ କରିଦେଲେ, ସେଇଭଳିଆ ହିସାବରେ ଆପଣମାନେ କାଲକୁଲେଟ୍ କରିଦେବେ। ଯେଉଁଭଳିଆ ହିସାବରେ ଆମେ କଲମ ରଡ଼୍ କାଲକୁଲେଟ୍ କଲୁ, ତ ସେଇଭଳିଆ ହିସାବରେ ରିଙ୍ଗ ରଡ଼୍ ବି ଆପଣମାନେ କାଲକୁଲେଟ୍ କରିପାରିବେ। ତ ସେଇଭଳିଆ ହିସାବରେ ଆପଣମାନେ ଗୋଟେ କଲମ କ'ଣ, 50ଟା କଲମ ହେଲେ ବି ଆପଣମାନେ ରଡ଼୍ର କାଲକୁଲେଟ୍ କରିପାରିବେ ଇଜି ହିସାବରେ। କ୍ଲିଅର୍ ହେଲେ ଆପଣମାନେ? ତାହେଲେ ଆପଣମାନଙ୍କର ଯେଉଁଟା ଡିମାଣ୍ଡ ଥିଲା, ଯେଉଁଟା ଆପଣମାନଙ୍କର କମେଣ୍ଟସ୍ ଥିଲା ବହୁତ ସାରା ଯେ ଭାଇ, ଗୋଟେ କଲମରେ କେତେ ଲୁହା ଲାଗୁଛି, କେତେ ରଡ଼୍ ଲାଗୁଛି, କେତେ ସରିଆ ଲାଗୁଛି, ବୁଝିପାରିଲେ? ତ ଏଇଭଳିଆ ହିସାବରେ ଆପଣମାନେ ଯଦି କାଲକୁଲେଟ୍ କରିବେ, ତାହେଲେ ପୁରା ଇଜିରେ ହେବ, କ୍ଲିଅର୍ ପୁରା। ତାହେଲେ ଗୋଟେ କଲମରେ ଆପଣମାନେ ପୁରା କାଲକୁଲେଟ୍ ଶିଖିଲେ। ଏବେ ଆପଣମାନେ ଯଦି ଯେତେ ବଡ଼ ଘର ବି ହେଉ, ଯେତେଟା କଲମ ହେଉ, ଆପଣମାନେ ସେଇଭଳିଆ ହିସାବରେ କାଲକୁଲେଟ୍ କରିକି ଆପଣମାନେ କ'ଣ ମାନେ ଲୋକଙ୍କୁ ଏଷ୍ଟିମେଟ୍ ଦେଇପାରିବେ। ବୁଝିପାରିଲେ? ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଭଲ ଲାଗିଛି ନା? ପୁରା କ୍ଲିଅର୍ ହେଇଗଲେ? ଯଦି ଭଲ ଲାଗିଥିବ, ଛୋଟ ଛୋଟ କମେଣ୍ଟ ଦେବେ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।